ମୁଁ ଅଶୋକ ପ୍ରଧାନ, ସିପିଆଇଏମ୍ଏଲ୍ର ରାଜ୍ୟ କମିଟି ସଦସ୍ୟ। ଆଜି ଜାତି ଗଣନା, ଜାତି ଜନଗଣନା ଓ ସମାନୁପାତିକ ସଂରକ୍ଷଣ ଏ ଯେଉଁ କନଭେନସନ୍ ହେଉଥିଲା, ତାର ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ଜାତିର ସାମାଜିକ, ଆର୍ଥିକ, ଶିକ୍ଷାର ସ୍ଥିତି କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ହେଲେ ଜାତି ଜନଗଣନା ନିହାତି ଜରୁରୀ। ଏହି ଜାତିରେ ତଳ ସ୍ତରରେ ଥିବା ଲୋକ, ଯେଉଁମାନେ ସବୁଠୁ ତଳ ସ୍ତରରେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ବିକାଶ କରିବା ପାଇଁ, ସେମାନଙ୍କୁ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ, ଶିକ୍ଷାଗତ ଭାବରେ, ସମ୍ପତ୍ତିଗତ ଭାବରେ ଆଗକୁ ନେବା ପାଇଁ ହେଲେ ତାଙ୍କର ଚିହ୍ନଟ ପ୍ରକ୍ରିୟା ହେଉଛି ଜାତି ଜନଗଣନା ହେଉଛି ଏକମାତ୍ର ମାଧ୍ୟମ। ଆଉ ଜାତି ଜନଗଣନା କଲେ ସେଇମାନଙ୍କର ବିକାଶ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇପାରିବ। ଆଉ ସେଇଥିପାଇଁ ଆଜି ଏଠି ଜିଲ୍ଲାସ୍ତରୀୟ ଜାତି ଜନଗଣନା କାର୍ଯ୍ୟକ୍ରମ ଅଣ ବିଜେପି ରାଜନୈତିକ ଦଳମାନଙ୍କୁ ନେଇକରି କରାଯାଇଛି। ଆଉ ସେଥିରେ ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହୁଁଛୁ, ଏହାର ବିକାଶ ପାଇଁ ନିଶ୍ଚିତ ଭାବରେ ସରକାର ଉଦ୍ୟମ କରିବ, ସରକାର ଉପରେ ତାର ଏକ ବିରାଟ ଏକ ଚାପ ପଡ଼ିବ ଆଉ ଗଣମାଧ୍ୟମ ତାର ନିଶ୍ଚିତ ଭାବରେ ତାର ଏକ ସକାରାତ୍ମକ ଭୂମିକା ଗ୍ରହଣ କରିବ।
ବିକାଶ ପାଇଁ ଯଦି ଆଗକୁ କିଛି ବିରୋଧର ସାମ୍ନା କରିବାକୁ ପଡ଼େ କ'ଣ?
ତାପରେ ସମସ୍ତ ଆମେ ଲୋକଙ୍କୁ ନେଇ ନିଶ୍ଚିତ ଭାବରେ ଆମେ ରାସ୍ତାକୁ ଆସିବୁ। ଗଣତାନ୍ତ୍ରିକ ଆନ୍ଦୋଳନ ସରକାର ବିରୁଦ୍ଧରେ ଜୋରଦାର ଭାବରେ କରାଯିବ। ଏଇଟା ହେଉଛି ଏହାର ସମାଧାନର ବାଟ।
ନିରୁପମା ପାତ୍ର, ପୁରୀ ଜିଲ୍ଲା ମହିଳା କଂଗ୍ରେସ କମିଟିର ସଭାପତି।
ଜାତି ଜନଗଣନାର କାର୍ଯ୍ୟକ୍ରମ ଚାଲିଥିଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆଜି ଯେଉଁ ଡେଲାଙ୍ଗ ଅଞ୍ଚଳରେ ଅଣ ବିଜେପି ଛାଡ଼ି ସିପିଆଇଏମ୍ଏଲ୍ ତରଫରୁ ଆଜି ଗୋଟେ ଜାତିଭିତ୍ତିକ ଜନଗଣନା ଏବଂ ସମାନୁପାତିକ ଭାଗିଦାରୀ, ତା ବିଷୟରେ ଗୋଟେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ ଆମର ସିପିଆଇଏମ୍ଏଲ୍ ପୁରୀ ଜିଲ୍ଲା କମିଟିର କାର୍ଯ୍ୟକର୍ତ୍ତା। ଆଉ ସବୁଠାରୁ ବଡ଼ ଖୁସିର କଥା, 78 ବର୍ଷ ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ଆଜି ଯେଉଁ ସମାନ ଭାଗିଦାରୀ କଥା ସରକାର କହୁଛି, କିନ୍ତୁ ତାହା ବାସ୍ତବରେ ପରିଣତ ହୋଇପାରିନି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯାହାହେଲେ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର ଏ କଥା। ଆମେ ଜାଣିପାରୁନେ ଆଜିକା ଡେଟ୍ରେ ଆମର ସଂଖ୍ୟା କେତେ। ଏ ଯେଉଁ ଜାତି ଜନଗଣନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସଂଖ୍ୟା କେତେ, କେଉଁ ବିଭାଗରେ କେତେ, ନା ମହିଳାମାନଙ୍କ ହିସାବରେ ହେଉ, ପୁରୁଷମାନଙ୍କ ଅନୁପାତରେ ହେଉ, ହରିଜନ, ଦଳିତ, ଆଦିବାସୀ, ମାଇନର କମ୍ୟୁନିଟି, ଏମାନଙ୍କର ସଂଖ୍ୟା କେତେ ଏବଂ କେଉଁ ବିଭାଗରେ ଏମାନେ କେତେ କେତେ ପାଇଛନ୍ତି, ସେଇଟା ହେଉଛି ଆଜିର ମୁଖ୍ୟ ପ୍ରଶ୍ନ। ତେଣୁକରି ଆମେ ଯେଉଁ କେନ୍ଦ୍ରଶାସିତ ବିଜେପି ସରକାର ଅଛି, ଦୀର୍ଘ 14 ବର୍ଷ ହେଲା, 2014ରୁ 2024 ହେଇଗଲା, 10 ବର୍ଷ ଧରି ସେ ଅଛି, କିନ୍ତୁ ସେ ମହିଳାମାନଙ୍କ 30% ସଂରକ୍ଷଣ କେବଳ ନିର୍ବାଚନର ପ୍ରତିଶ୍ରୁତିରେ ରହିଯାଇଛି। ଆଜି ସବୁ ଦଳର, କେବଳ ବିଜେପିକୁ ଛାଡ଼ି ଆଜି ସବୁ ଦଳର ନେତୃମାନେ, ସମାଜବାଦୀ ପାର୍ଟି ଏବଂ ସମତା କ୍ରାନ୍ତି, ବିଜେପି, କଂଗ୍ରେସ, ବିଜେଡି।
ଆରେ ସଞ୍ଜୟ ବାବୁ!
ଗୋଟେ ଆଲୋଚନା ହେଇଥିଲା। ସେ ମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିବା ସହିତ ଆମେ କେମିତି ସମାନ ଅଧିକାର ଏବଂ ସମାନ ଭାଗିଦାରୀ ପାଇବୁ, ସେ ବିଷୟରେ ଆଲୋଚନା।
ଆଗକୁ ବିକାଶ ପାଇଁ କ'ଣ କ'ଣ ଚିନ୍ତାଧାରା କରାଯାଉଛି?
ଏହାର ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶ। ସେମାନେ ଯୋଉ ଦେଖାଉନାହାନ୍ତି କାହିଁକି ଫୁଲଫିଲ୍ ସଂଖ୍ୟା କେତେ, କୋଉ ବିଭାଗରେ, ଖାଲି କହୁଛନ୍ତି ଆମେ ସଂରକ୍ଷଣ କଲୁ। ଆପଣମାନେ ଦେଖନ୍ତୁ, ରାଜନୀତି କ୍ଷେତ୍ରରେ ମହିଳାମାନେ ଯୋଉ 33% କଥା କହୁଛନ୍ତି, ପ୍ରକୃତରେ ସେଟା ଫୁଲଫିଲ୍ ହେଇଛି କି? ଚାକିରି କ୍ଷେତ୍ରରେ ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ, କୋଉ ବିଭାଗରେ କେତେ ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ଯୋଉ ଜାତି ଭିତ୍ତିକରେ ସଂରକ୍ଷଣ ପାଇଛନ୍ତି? କେବଳ କହିଦେଲେ କ'ଣ ହବ? ଗୋଟେ ଯଦି ବଡ଼ ସ୍କୁଲରେ ଆମେ ଆମ ପିଲାଙ୍କୁ ଆଡମିସନ କରିବାକୁ ଯାଉଛୁ, ସେଠି ଦେଖାଯାଉଛି ଜାତି, ସେଠି କେତେ ପରସେଣ୍ଟ ସଂରକ୍ଷଣ। ଗୋଟେ ବଡ଼ ବଡ଼ ୟୁନିଭର୍ସିଟି ହଉ, ସେଠି କେତେ ପରସେଣ୍ଟରେ ଆମ ପିଲା ଶିକ୍ଷା ସ୍ୱାସ୍ଥ୍ୟରେ, ଚାକିରି କ୍ଷେତ୍ରରେ ହଉ, କେବଳ ସରକାରୀ ଚାକିରି କ୍ଷେତ୍ରରେ ସେମାନେ ସଂରକ୍ଷଣ ନଥାଏ। ଯଦି 100ଟା ଚାକିରି, ତାହେଲେ ଆଜି ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ ଅଛନ୍ତି, ଯେତେ ଶିକ୍ଷାମନ୍ତ୍ରୀ ଆଦିବାସୀ ଅଛନ୍ତି, ଆଜି ବି ଏ କେନ୍ଦ୍ର ସରକାର, ଏ ବିଜେପି ସରକାର ଆଜି ବି ମହିଳା କାର୍ଡ ଖେଳୁଛି, ଆଦିବାସୀ କାର୍ଡ ଖେଳୁଛି। କିନ୍ତୁ ଦେଖନ୍ତୁ, ପ୍ରକୃତ ଉପଯୁକ୍ତ ସମ୍ମାନ ସୁରକ୍ଷା ସେମାନେ ପାଇପାରୁଛନ୍ତି କି? ଆପଣ ଦେଖନ୍ତୁ, ରାଜ୍ୟରେ, ଭାରତ ବର୍ଷରେ ଆମର ଯେତେ ଯୋଉଠି କେନ୍ଦ୍ର ଶାସିତ ଅଞ୍ଚଳ ସବୁ ଅଛି ଏବଂ କେନ୍ଦ୍ର ଯୋଉଠି ବିଜେପି ସରକାର ଦିନ ସରକାର ଅଛି, ସେଠି ମହିଳାମାନେ କେତେ ନିର୍ଯାତିତ, ସେଠି ଦଳିତମାନେ କେତେ ନିର୍ଯାତିତ। ମୁଁ ଆପଣଙ୍କୁ କହୁଥିଲି, ଆପଣ ଶୁଣିଥିବେ, ଯୋଉ ମଣିପୁର ଭଳିଆ ଗୋଟେ ରାଜ୍ୟ ଦେଖନ୍ତୁ, ଛୋଟ ରାଜ୍ୟ, ଯୋଉଠି ସାମାନ୍ୟ କଥାରେ ଅଛି, ଭାରତ ଆମର ଗୋଟେ ଶାନ୍ତିପ୍ରିୟ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର, ସେଠି ହିଂସାର କୌଣସି ସ୍ଥାନ ନାହିଁ। ତମେ ସେଠି ପ୍ରତିଦିନ ଗୋଟେ ହିନ୍ଦୁ ରାଷ୍ଟ୍ର କହିବା ନାଁରେ ଦଳିତମାନଙ୍କୁ ଶୋଷଣ କରୁଛ, ମହିଳାମାନଙ୍କୁ ଶୋଷଣ କରୁଛ ଏବଂ ଅନୈତିକ କାର୍ଯ୍ୟକଳାପ କରୁଛ। ସବୁଥିରେ ବିଜେପିର ଏମଏଲଏ ମାନେ, ମନ୍ତ୍ରୀମାନେ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କେବଳ ଜାତି କହିଲେ ତାଙ୍କର ହଉଛନ୍ତି ସେ ହିନ୍ଦୁ। ହିନ୍ଦୁ ଗୋଟେ ଜାତି। ମୁଁ ଆପଣଙ୍କ ମାନେ ପ୍ରଶ୍ନ ପଚାରୁଛି, ଜାତି କହିଲେ ଖାଲି ହିନ୍ଦୁ? ହିନ୍ଦୁ ଦେହରେ ଯୋଉ ରକ୍ତ ବହୁଛି, ମୁସଲିମ ଦେହରେ ବି ବହୁଛି, ହରିଜନ ଦେହରେ ବହୁଛି, ଦଳିତ ଦେହରେ ବହୁଛି। ତାହେଲେ ହିନ୍ଦୁ ରାଷ୍ଟ୍ର ଆପଣ କଣ କରିବେ? ଯେତେବେଳେ ଦେଶ ସ୍ୱାଧୀନ ହେଲା, ଯୋଉ ମହାପୁରୁଷମାନେ ଦେଶ ସ୍ୱାଧୀନ କରିଥିଲେ, ସେମାନେ କଣ ମୂର୍ଖ ଥିଲେ? ସେମାନେ କଣ ପାଇଁ ଭାରତକୁ ଧର୍ମନିରପେକ୍ଷ ରାଷ୍ଟ୍ର କରିଥିଲେ? ଆଜି ଧର୍ମନିରପେକ୍ଷର ନାଁ ନାହିଁ, କେବଳ ହିନ୍ଦୁ ରାଷ୍ଟ୍ର କରିବା ନାଁରେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ସାଧାରଣ ଦଳିତ, ଆଦିବାସୀ, ହରିଜନ ଲୋକଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବେ ସେମାନେ ବ୍ୟବହାର କରୁଛନ୍ତି, ଆର ଆଉ କିଛି ନୁହେଁ।